ରାଜ୍ୟରେ ଆଜି 673 ନୂଆ ପଜିଟିଭ୍ ଚିହ୍ନଟ। ଗଞ୍ଜାମରେ ସର୍ବାଧିକ 239, ପୁଣି ଗଞ୍ଜାମରୁ 5 ଓ ଗଜପତିରୁ ଜଣଙ୍କ ମୁଣ୍ଡ ନେଇଛି ମହାମାରୀ। ଭଦ୍ରକରେ ରେକର୍ଡ 58 ସଂକ୍ରମିତ ଚିହ୍ନଟ। 7 ପୋଲିସ କର୍ମଚାରୀ ପଜିଟିଭ୍ ପରେ ଧାମନଗର ଥାନା ସିଲ୍। ପୁଣି 7 ଦିନ ପାଇଁ ବୁର୍ଲା ଭୀମସାର ବନ୍ଦ। ଗୁଣିଗାରେଡ଼ି ସନ୍ଦେହରେ ଯାଜପୁରରେ ଡବଲ ମର୍ଡର। ନିମପଲ୍ଲୀ ଗାଁରେ ବୃଦ୍ଧ ଦମ୍ପତିଙ୍କୁ ଜାଳିଦେଲେ ଦୁର୍ବୃତ୍ତ। ସେପଟେ ମାଲକାନଗିରିରେ ପ୍ରେତାତ୍ମା ଛଡ଼ାଇବାକୁ ଗର୍ଭବତୀଙ୍କୁ ଘୁଷୁରୀ ବିଷ୍ଠା ଖୁଆଇଲା ଗୁଣିଆ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଢେଙ୍କାନାଳ ଗଇଲ ଗାଁରେ ଦାଦା ପୁତୁରାଙ୍କୁ ଦଳିଦେଲା ଦନ୍ତା। ଘଟଣାସ୍ଥଳରେ ବନ ବିଭାଗ ଓ ପୋଲିସର ତଦନ୍ତ। ବ୍ରାହ୍ମଣୀ ନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ ହାତୀପଲ ହାବୁଡ଼ରେ ପଡ଼ିଥିବା ଅଭିଯୋଗ। କାଦୁଅ ଗାଁ ପାଲଟିଛି ବଲାଙ୍ଗୀର ପ୍ରଧାନପାଲି। ବର୍ଷା ଦିନେ ଶଗଡ଼ରେ ବୁହା ହେଉଛନ୍ତି ରୋଗୀ। ପିଲାମାନେ ସ୍କୁଲ ଯାଇପାରୁନଥିବାରୁ ଗ୍ରାମବାସୀଙ୍କ ଭିତରେ ତୀବ୍ର ଅସନ୍ତୋଷ। ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଦାବି। ଏବଂ ଆଜି ଚିତା ଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ମସ୍ତକରେ ଲାଗି ହେଲା ରତ୍ନଖଚିତ ସୁବର୍ଣ୍ଣ ଚିତା। ସେପଟେ ଘରେ ଘରେ ଚିତଉ ପିଠାର ମହକ।